କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ ମନ୍ତ୍ରୀପଦ ପାଇବା ପରେ ପ୍ରଥମ ଥର ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ। ମଙ୍ଗଳପୁର ଗଡ଼ାଠାରୁ ଯୁବକର୍ମୀମାନଙ୍କ ଗହଣରେ ଯାଇ ମଙ୍ଗଳପୁରଠାରେ ଥିବା ସ୍ୱର୍ଗତ ନେତା ବଳରାମ ପରିଡ଼ାଙ୍କ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି, ଛେଡ଼ାକାଣିଠାରେ ଥିବା ପ୍ରଭୁ ନାରାୟଣଙ୍କ ଦର୍ଶନ କରି, ପେଟଛେଲା ରାମନଗରଠାରେ ପହଞ୍ଚିବା ମା ରାମଚଣ୍ଡୀଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ବାଟରେ ଗଲାବେଳେ ସମସ୍ତ ଗାଁମାନଙ୍କରେ ମାଆମାନେ ହୁଳହୁଳି ପକାଇ ବନ୍ଦାପନା କରିଥିଲେ, ସମ୍ବର୍ଦ୍ଧନା ଜଣାଇଥିଲେ। କର୍ମୀମାନଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ ନେତା ଓ କର୍ମୀମାନଙ୍କ ଗହଳି ଦେଖିବାକୁ ମିଳିଥିଲା। କର୍ମୀମାନେ ବାଣ ଫୁଟାଇ ଜିନ୍ଦାବାଦ ଧ୍ୱନି ଦେଇ ପାଛୋଟି ନେଇଥିଲେ। ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମନ୍ତ୍ରୀ ହେବାର ସମସ୍ତ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ ଏବଂ କହିଥିଲେ, ଏହି ଅଞ୍ଚଳର ଲୋକ ନିର୍ବାଚିତ କରି ବିଧାନସଭାକୁ ପଠାଇଥିବାରୁ ଆଜି ସେ ଏହି ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ତେଣୁ ଜନସାଧାରଣମାନଙ୍କୁ କୃତଜ୍ଞତା ଜଣାଇଥିବା ମହାକାଳପଡ଼ାବାସୀଙ୍କର ସ୍ନେହ ଓ ଶ୍ରଦ୍ଧା କିପରି ଅତୁଟ ରହିବ ମାଆମାନଙ୍କ ପାଖରେ ପ୍ରାର୍ଥନା କରିଥିଲେ। ମହାକାଳପଡ଼ାର ବିକାଶ ଧାରା କିପରି ଆଗେଇ ନେବେ, ସେସବୁ ଚେଷ୍ଟା ଜାରି ରଖିବେ। ମାର୍ଶାଘାଇ ତହସିଲ ପଡ଼ିଆ ପ୍ରାଙ୍ଗଣରେ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରିଥିଲେ। ମହାକାଳପଡ଼ା ବ୍ଲକରୁ ନିତ୍ୟ ସୁନ୍ଦର ଜେନାଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।